ବର୍ଷର ଶେଷ ମିଶନରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଜି ଇସ୍ରୋ ଆମେରିକୀୟ କମ୍ପାନୀ ଏଏସ୍ଟି ସ୍ପେସ୍ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିବ। ଗତକାଲିଠାରୁ ଆରମ୍ଭ ହୋଇଛି 24 ଘଣ୍ଟିଆ କାଉଣ୍ଟଡାଉନ୍। ଆଜି ସକାଳ 8ଟା 54 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯିବ। LVM3M6 ମିଶନ ଜରିଆରେ ଆମେରିକୀୟ କମ୍ପାନୀର ଯୋଗାଯୋଗ ସାଟେଲାଇଟ୍ ବ୍ଲୁ ବର୍ଡ ବ୍ଲକ୍-2କୁ ପୃଥିବୀର ନିମ୍ନ କକ୍ଷରେ ସ୍ଥାପନ କରିବ। ଯଦି ମିଶନ ସଫଳ ହୁଏ, ତେବେ ଏହା ଭାରତଠାରୁ ଆରମ୍ଭ କରି ସାରା ଦୁନିଆ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ। ଇସ୍ରୋର ଏହାର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3M6 ସାହାଯ୍ୟରେ ପରବର୍ତ୍ତୀ ପିଢ଼ିର ବାଣିଜ୍ୟିକ ଉପଗ୍ରହ ବ୍ଲୁ ବର୍ଡ ବ୍ଲକ୍-2 ଉତ୍କ୍ଷେପଣ କରିବ। ଏହି ମିଶନ ଆମେରିକୀୟ କମ୍ପାନୀ ଏଏସ୍ଟି ସ୍ପେସ୍ ମୋବାଇଲ୍ ସହିତ ଏକ ବାଣିଜ୍ୟିକ ଚୁକ୍ତି ଅନୁଯାୟୀ ପରିଚାଳିତ ହେଉଛି। ଶ୍ରୀହରିକୋଟାରୁ ଏହି ଉତ୍କ୍ଷେପଣ ମୋବାଇଲ୍ କନେକ୍ଟିଭିଟିରେ କ୍ରାନ୍ତି ଆଣିପାରେ। ଏହି ଉପଗ୍ରହଟି ସିଧାସଳଖ ସ୍ମାର୍ଟଫୋନ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଉପଗ୍ରହକୁ 5600ରୁ ଅଧିକ ବ୍ୟକ୍ତିଗତ ସିଗ୍ନାଲ ସେଲ୍ ସୃଷ୍ଟି କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ପ୍ରତି ସେକେଣ୍ଡରେ 120 ମେଗାବିଟ୍ ପର୍ଯ୍ୟନ୍ତ ସର୍ବାଧିକ ଗତି ବା ପିକ୍ ସ୍ପିଡ୍ ପ୍ରଦାନ କରିବାକୁ ସକ୍ଷମ। ଏହି ଗତି ଭଏସ୍ କଲିଂ, ମେସେଜିଂ, ଦ୍ରୁତ ଡାଟା ସ୍ଥାନାନ୍ତର ଏବଂ ନିରବଚ୍ଛିନ୍ନ ଭିଡିଓ ଷ୍ଟ୍ରିମିଂ ପାଇଁ ଯଥେଷ୍ଟ। ସଫଳ ଉତ୍କ୍ଷେପଣ ଏବଂ ଉପଗ୍ରହ ସ୍ଥାପନ ହେବା ପରେ ଉପଗ୍ରହକୁ ନିମ୍ନ କକ୍ଷପଥରେ ପରୀକ୍ଷଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।